ଆପଣମାନେ ସ୍ମରଣ ରଖନ୍ତୁ, ଜଗତର ଜ୍ଞାନ ଈଶ୍ୱରଙ୍କ ଜ୍ଞାନ ସମ୍ମୁଖରେ ନତମସ୍ତକ ହେବାର ଅଛି ସର୍ବଦା। ସେଇ କାଳରେ ହଉ, ଏ କାଳରେ ହଉ, ଜଗତର ଜ୍ଞାନ ମହାନ ନୁହେଁ। ଜଗତର ଜ୍ଞାନ ଈଶ୍ୱରଙ୍କ ଜ୍ଞାନ ସମ୍ମୁଖରେ ନତମସ୍ତକ ହେବାର ଅଛି। ଯୀଶୁ ଥିବା ସମୟରେ ମଧ୍ୟ ଅନେକ ଶାସ୍ତ୍ରୀ ପାରୁସୀମାନେ ଏ ଜଗତର ଜ୍ଞାନ ଦ୍ୱାରା ତାଙ୍କର ପରାସ୍ତ କରିବା ପାଇଁ, ତାଙ୍କ ମୁଖ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଆମେ ଜାଣୁ କେତେକ ସନ୍ଦର୍ଭ, କିନ୍ତୁ ସେମାନେ ନିଜେ ମୁଖ ବନ୍ଦ କଲେ। ସେମାନେ ଜଗତର ଜ୍ଞାନ ଦ୍ୱାରା ଅନେକ ପ୍ରଶ୍ନ ପଚାରି ଯୀଶୁଙ୍କୁ ପରାସ୍ତ କରିବା, ଯୀଶୁଙ୍କ ମୁଖ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ସେମାନେ, ସେମାନଙ୍କର ମୁଖ ବନ୍ଦ ହେଲା। ଆମମାନେ ପଢ଼ିଲେ ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ ପଢ଼ନ୍ତୁ। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟରେ ଯୀଶୁ ସମାଜ ଗୃହରେ ଶିକ୍ଷା ଦେଲା ବେଳେ ସେମାନେ ଆସି ପଚାରିବେ, କ'ଣ କହି, କେଉଁ ଅଧିକାରରେ ସମସ୍ତ ବିଷୟ କରୁଅଛ? ଏ ସମସ୍ତ ଆଶ୍ଚର୍ଯ୍ୟକର୍ମ କିପରି ସାଧିତ ହେଉଛି? କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଆଜି ବି ପଚାରନ୍ତି ନା ପରମିସନ। ସେମାନେ ପଚାରୁଛନ୍ତି, କେଉଁ କାହାର ପରମିସନ ଏସବୁ କରୁଅଛ ବୋଲି। ସେତେବେଳେ ଯୀଶୁ କହିଲେ, ମୁଁ ଗୋଟିଏ ବିଷୟ ପଚାରିବି, ତମେମାନେ କହିଲେ ମୁଁ ବି କେଉଁ ଅଧିକାରରେ କରୁଅଛି କହିବି। ଯୀଶୁ ପଚାରିଲେ କ'ଣ? ଯୋହନଙ୍କ ବାପ୍ତିସ୍ମ ସ୍ୱର୍ଗରୁ ନା ମନୁଷ୍ୟମାନଙ୍କ ଠାରୁ? ବାପ୍ତିସ୍ମ କହିବାରୁ ସେମାନେ ସମସ୍ତେ ପରସ୍ପର ତର୍କ କରୁଛନ୍ତି। ଯଦି ସ୍ୱର୍ଗରୁ କହିବା, ତାହେଲେ ତୁମେ ବିଶ୍ୱାସ କରୁନ କାହିଁକି କହିବେ। ଯଦି ମନୁଷ୍ୟମାନଙ୍କ ଠାରୁ କହିବା, ତାହେଲେ ତୁମ ଲୋକମାନଙ୍କ ହେତୁ ଭୟ। ତେଣୁ ସେମାନେ ସମସ୍ତେ ସାଇଲେଣ୍ଟ ହେଇଗଲେ ସେଦିନ। ଯୀଶୁ ବି ସାଇଲେଣ୍ଟ ହେଲେ, ତୁମମାନେ ନ କହିଲେ ମୁଁ ବି କହିବି ନାହିଁ। ସେଇ ପ୍ରକାର ଆମେ ଦେଖିଲେ କର ବିଷୟରେ, କାଇସରଙ୍କୁ କର ଦେବା ନ୍ୟାୟସଙ୍ଗତ କି, ବିଧିସଙ୍ଗତ କି ପଚାରିବେ। କାଇସରଙ୍କୁ କାହାକୁ କର ଦେବା, କାଇସରଙ୍କୁ କର ଦେବା ବିଧିସଙ୍ଗତ କି କହି ପ୍ରଶ୍ନ କରିବେ। ସେତେବେଳେ କ'ଣ କହିବେ? ଯୀଶୁଖ୍ରୀଷ୍ଟ ଉତ୍ତର ଦେବେ। ଯୀଶୁଙ୍କ ଉତ୍ତରରେ ସେମାନଙ୍କର ମୁଖ ବନ୍ଦ ହୋଇଯିବ। ସେମାନେ ଆଉ ପ୍ରଶ୍ନ ପଚାରିବେନି, ବନ୍ଦ ହୋଇଯିବ ସେମାନଙ୍କର ମୁଖ। ସେହିପରି ଭାବରେ ଯୋହନ ସୁସମାଚାର 8 ଅଧ୍ୟାୟରେ ଆମେ ପଢ଼ିଲା ବେଳେ ଜଣେ ବ୍ୟଭିଚାର କର୍ମର ଦ୍ରୁତା ସ୍ତ୍ରୀକୁ ଆଣିବେ। ଏ ବ୍ୟଭିଚାର କର୍ମ କରୁଥିବା ସମୟରେ ଆକୁ ଆମେ ଧରିଲୁ। ମୋଶାଙ୍କ ବ୍ୟବସ୍ଥାରେ ହେଲେ ପଥରରେ ମାରି ଆଘାତ କରିବାର ଅଛି, ପ୍ରସ୍ତରାଘାତରେ ମାରିବାର ଅଛି କହି ଆଜ୍ଞା ଅଛି। ଆପଣ କ'ଣ କହିବେ କହି ପ୍ରଶ୍ନ କଲେ। ଯୀଶୁଙ୍କ ଉତ୍ତରରେ ସେମାନେ ସମସ୍ତେ ସେଠାରୁ ଚାଲିଗଲେ। ଏହି ପ୍ରକାର ପ୍ରିୟମାନେ, ଜଗତର ଜ୍ଞାନ କେବେ ବି, ଜଗତର ଜ୍ଞାନ ଈଶ୍ୱରଙ୍କ ଜ୍ଞାନ ସମ୍ମୁଖରେ ନତମସ୍ତକ ହେବାର ଅଛି ଜଗତର ଜ୍ଞାନ। ତେଣୁ ସେମାନେ ଜ୍ଞାନୀ, ଜ୍ଞାନୀ, ଜ୍ଞାନୀ ବୋଲି ଦର୍ପ କରୁଅଛନ୍ତି। ତେଣୁ ସେମାନଙ୍କୁ ସେଇ ସନ୍ଦର୍ଭରେ ପାଉଲ।